ମୁଇଁ ଆଜ୍ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆଇଛେ, ଯେ ଜବ୍ରେ କି ଆପଣମାନେ ନିହାତି ଭାବରେ ଜବ୍ରେ କିଛି ହେଲ୍ପଫୁଲ୍ଟା ପାଇପାରବେ, ଯଦି ଆପଣମାନେ 10th class କିମ୍ବା +2 କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ ଆଉ ଆପଣମାନଙ୍କର ଦ୍ୱାରା ଯେଟା କମ୍ପ୍ୟୁଟର କିଛି ବି ଜ୍ଞାନଟେ ଅଛି କିମ୍ବା କମ୍ପ୍ୟୁଟରର କିଛି ବି ଜ୍ଞାନ କିମ୍ବା ନଲେଜଟେ ଅଛି ବୋଲେ ନିହାତି ଭାବରେ ଜବ୍ଟା ପାଇପାରବେ। ଆଉ ଇ ଜବ୍ରେ ଆପଣମାନଙ୍କର ପୁରା ବହୁତ ଭାଗ୍ୟ ଥିଲେ ହିଁ ଜବ୍ଟା ମିଳିଥିସି। ତ ହେଥିର୍ଲାଗି ବୋଲିକରି ବହୁତ ଇଜିଲି ହିଁ ଆପଣମାନଙ୍କୁ ଜବ୍ଟା ମିଳିପାରବା, ଯଦି ଇ ତିନିଟା ଆପଣମାନେ କମ୍ପ୍ଲିଟ୍ କରୁଛନ୍ ବୋଲେ। ଆଉ ଇ ଜାଗାରେ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଯେଟାକି ଦେଖୁନ୍, ଆପଣମାନଙ୍କ ସାଲାରୀ ବି ଭଲ୍ ଅଛେ, ଆପଣମାନଙ୍କର ସିଲେକ୍ସନ୍ ବି ଭଲ୍ ଅଛେ। ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖିକରି ଖାଲି ଆପଣମାନଙ୍କୁ ଯେଟାକି ଜବ୍ରେ ପାଇବାର ଅଛି, ହେଲା, ଚାକିରି। ଆଉ ଗୋଟେ କଥା, ଏଇଟା ହେଉଛି ଗୋଟେ କମ୍ପାନୀ ଜବ୍ ଆଉ ସାଲାରୀ ତ ବହୁତ ରହିଛେ। ତ ଚାଲୁନ୍ ଭିଡ଼ିଓର ଭିତରେ ଦେଖମା ଆପଣମାନଙ୍କର କେନ୍ତା କଲେ କ୍ୱାଲିଫିକେସନ୍ ହେବେ, କେତେ ଟଙ୍କା ଦରମା ରହିଛି, କେତେ ଟଙ୍କା ସାଲାରୀ ରହିଛି, ପୁରା ଫୁଲ୍ ଡିଟେଲ୍ସ। ତ ସେଥିର୍ଲାଗି ବୋଲିକରି ଭିଡ଼ିଓକେ ଯଦି ଆପଣମାନେ ନୂଆ କରି ଦେଖୁଛନ୍ ବୋଲେ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ଯଦି ନୂଆ କରି ହେଇଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଫଟାଫଟ ଷ୍ଟାର୍ଟ କର୍ମା। ଓକେ, ପହଲା କରି କାଣା କରିବେ, ଆପଣମାନଙ୍କର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକେ ଯିବେ ଆଉ ସେନ ସର୍ଚ୍ଚ କରିବେ କାଣା, ଏନ ଯେଟା ଲେଖା ଅଛି ଓଡ଼ିଶା ଗଭ୍ ଜବ୍, ହେଲା, ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କରିବେ, ଯେଟା ମୁଇଁ କରିକି ଆପଣମାନଙ୍କୁ ଦେଖେଇ ଦଉଛେ। ତ କ୍ଲିକ୍ କରିଦେଇ ସାରିଲା ପରେ ଇ ଜାଗାରେ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରି ସାରିଲା ପରେ ଏନ ଏଇଦିନର ଅଫିସିଆଲ ୱେବସାଇଟ୍ ପଲେଇ ଆଇବା, ହେଲା। ଇ ଅଫିସିଆଲ ୱେବସାଇଟ୍କେ ଆପଣମାନେ କାଣା କରିବେ, ଭିଜିଟ୍ କରିଦେବେ। ଅଫିସିଆଲ ୱେବସାଇଟ୍କେ ଭିଜିଟ୍ କରିନେଇ ସାରିଲା ପରେ ଇ ଜାଗାରେ ଆପଣମାନଙ୍କର ମୁଇଁ କରିକି ଦେଖାଉଛେ, ଦେଖୁନ୍, ପୁରା ରେଡ଼୍ କଲର୍ରେ ଅଣ୍ଡରଲାଇନ୍। ତ ଏଇ ଜାଗାରେ ଆପଣମାନଙ୍କର ଯେଟା ୱେବସାଇଟ୍ଟା ଲଞ୍ଚ ହେଇଯିବା, ତ ସେଥିର୍ଲାଗି ବୋଲିକି ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରିଦେଇ ସାରିଲା ପରେ ଇନ ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ଟେ ଦେଖବାର୍ ମିଲୁଥିବା, ମୁଇଁ ଆପଣମାନଙ୍କୁ ଜଣେଇ ଦଉଛେ, ଦେଖୁନ୍, ଠିକ୍ ଅଛି। ତଲେ ଆପଣମାନଙ୍କୁ ଦେଖବାର୍କେ ମିଲୁଥିବା ଯେଟା ଲେଖା ଅଛି Oil India Limited recruitment 2025, apply online for 262 post। 262ଟା post ଆସିଛି। ତ ଆପଣମାନେ କାଣା କରିବେ, ଅଏଲ୍ ଇଣ୍ଡିଆ ଲିମିଟେଡ୍ ରିକ୍ରୁଟମେଣ୍ଟ 2025 ଲେଖା ଅଛି, ସେ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ସେ ଜାଗାରେ କ୍ଲିକ୍ କରିଦେଇ ସାରିଲା ପରେ ଟିକେ ତଲକେ ଟିକେ ସ୍କ୍ରୋଲ୍ କରିଦେବେ। ତଲକେ ଟିକେ ସ୍କ୍ରୋଲ୍ କରିଦେଇ ସାରିଲା ପରେ ତାପରେ ଆପଣମାନେ କାଣା କରିବେ, ଇନ ଯେ ପୋଷ୍ଟ ଲେଖା ଅଛି, ପୋଷ୍ଟକେ ପହଲା ପଢ଼ିଦେବେ। ନାଁଟା କାଣା? Oil India Limited recruitment 2025, apply online for 2000, sorry, 262 post ରହିଛି, ହେଲା। Oil India has recently published a latest notification for the recruitment drive war। ଏଇଟା ଫୁଲ୍ ଡିଟେଲ୍ସ ଲେଖା ଅଛି, ଆପଣମାନେ ଆର୍ଟିକଲ୍ ପଢ଼ିଲା ପଢ଼ି ନେଇ ପାରବେ। ଆଉ ତଲକେ ଟିକେ ସ୍କ୍ରୋଲ୍ କରିଦେବେ ଆଉ ତଲେ ହିଁ ଲେଖା ହେଇଛି ଯେଟା ଆପଣମାନଙ୍କର ଯେଟା ଡେଟ୍ ଫେଟ୍, କେତେ ତାରିଖରେ କେନ୍କି ଯିବେ, କାଣା କାଣା ଲେଖା ହେଇଛି, ଏଜ୍ ଲିମିଟ୍ କାଣା କାଣା, ପୁରା ଫୁଲ୍ ଡିଟେଲ୍ସ ଲେଖା ହେଇଛି, ପଢ଼ି ନେବେ, ହେଲା। ଏବେ ଦେଖମା ଆମେ ଜବ୍ ଡିଟେଲ୍ସଟା ଦେଖବାର୍କେ ଯାଉଛୁ, ହେଲା। ତ ଅଏଲ୍ ଇଣ୍ଡିଆ ରିକ୍ରୁଟମେଣ୍ଟ 2025 ଜବ୍ ଡିଟେଲ୍ସଟା ଦେଖବାର୍କେ ଗଲେ ଆପଣମାନଙ୍କର ଯେ ଅରିଜିନାଲ୍ ନେମ୍ଟା ରହିଛି ଇଣ୍ଡିଆ ଅଏଲ୍ କର୍ପୋରେସନ୍ LTD ରହିଛି। ଆଉ ଜବ୍ ଟାଇପ୍ଟା ରହୁଛି ଅନଲାଇନ୍ ଫର୍ମ ରହିଛି। ଆପଣମାନେ ଜବ୍ଟା ଅନଲାଇନ୍ ଜାଗାରେ ହିଁ କରିପାରିବେ, ହେଲା। ଜବ୍ ଟାଇପ୍ଟା ଅନଲାଇନ୍ ରହିଛି। ଆଉ କ୍ୟାଟାଗୋରୀଟା କମ୍ପାନୀ ଜବ୍ ହେ ଏଇଟା, ଯେଟା ଆପଣମାନଙ୍କ କମ୍ପାନୀ ଜବ୍ ରହିଛେ। ଆଉ ନେମ୍ ଅଫ୍ the post ଯେଟା ୱାର୍କ ପର୍ସନ୍, ହେଲା, ୱାର୍କ ପର୍ସନ୍ ଯେଟା ଗ୍ରେଡ୍ 3 ଏବଂ 5 ଏବଂ 7 ଲେଭେଲ୍ ତ ରହିଛି, ହେଲା। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍। ଅନଲାଇନ୍ରେ ଆପଣମାନେ ଆପ୍ଲାଏ ଅନଲାଇନ୍ କରିପାରିବେ। ତ ହୁ can apply, କେନ୍ ମାନେ ଏଇଟା ଅନଲାଇନ୍ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ଇଣ୍ଡିଆର ସମସ୍ତ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। Place of posting across India, ଇଣ୍ଡିଆରେ ହିଁ, ଇଣ୍ଡିଆ ଭିତରେ ହିଁ ହେବା, ହେଲା। ଆଉ ଆପଣମାନଙ୍କର ଯେଟା ଲାଷ୍ଟ ଡେଟ୍ ଦେଇଛି 18 ତାରିଖ 8 ମାସ 2025, 18 ତାରିଖ 8 ମାସ 2025ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି, ହେଲା। ଏବେ ଦେଖମା ଆପଣମାନଙ୍କର ଯେଟାକି ଅଏଲ୍ ଇଣ୍ଡିଆ ରିକ୍ରୁଟମେଣ୍ଟ 2025 ଏଲିଜିବିଲିଟି କ୍ରାଇଟେରିଆଟା, ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନେ କେନ୍ତା କଲେ କ୍ୱାଲିଫିକେସନ୍ଟା ହେଇପାରିବେ। ତ 1 year diploma certificate fire safety from govt recognized board university institutions of offers course from NSFC Nagpur। ଆପଣମାନେ ନାଗପୁରରେ ଜବ୍ଟା ପହଲା ପାଇପାରିବେ ବୋଲି କୁହାଯାଉଛି। ଆଉ ବେଶୀ ଦେଖିବାରେ ଗଲେ ଆପଣମାନଙ୍କ ଡିପ୍ଲୋମା କରିଥିବାର କଥା ଆଉ କିଛି ବି ୟୁନିଭର୍ସିଟିରେ ବୋଲିକରି କୁହାଯାଉଛି, ହେବା। ଆଉ 10 କିମ୍ବା +2 ପାସ୍ କରିଥିବାର କଥା କିଛି ବି ୟୁନିଭର୍ସିଟିରେ, ହେଲା। ପାସ୍ BSc nursing, ଆପଣମାନେ ନର୍ସିଂରେ ହିଁ ଆପଣମାନେ BSc course pass କରିଥିବାର କଥା ବୋଲିକରି କୁହାଯାଉଛି। ଆଉ ବ୍ୟାଚଲର ଅଫ୍ ଡିଗ୍ରୀ BD B complete କରିଥିବାର କଥା। ସେ ଜାଗାରେ ଆପଣମାନଙ୍କୁ ଇଂଲିଶ ହିନ୍ଦୀର କିଛି ନଲେଜ୍ ଥିବା ଦରକାର, ହେଲା। ତାପରେ ଯାଇ ଆପଣମାନେ ଜବ୍ଟା ପାଇପାରିବେ। ଆର୍ ବେଶୀ ଡିଟେଲ୍ସ ଜାଣବା ଯାଉଛନ୍ ବୋଲେ PDFରେ ଲେଖା ଅଛି, PDFକେ ଯେଟା ରିଡ୍ କରିପାରିବେ, ହେଲା। ଆଉ ଭେକେନ୍ସି ଡିଟେଲ୍ସଟା ଦେଖିବାରେ ଗଲେ ଆପଣମାନଙ୍କର 262ଟା ପୋଷ୍ଟ ବାହାରିছে, ଯେଟାକି ଭେକେନ୍ସି ବାହାରିছে। ଆଉ ଏଜ୍ ଲିମିଟ୍ ଦେଖିବାରେ ଗଲେ ଆପଣମାନଙ୍କର ଯେଟା ମିନିମମ୍ ଏଜ୍ ଅଛି 18, ଆଉ ମାକ୍ସିମମ୍ ଦେଖିବାରେ ଗଲେ 38 ଅଛେ। ଆଉ OBC ମାନଙ୍କର ଲାଗି 3 ବରଷ ରହିଛେ ଏବଂ ST, ST, PWD ମାନଙ୍କର ଲାଗି 5 ବରଷ ରହିଛେ। ଆଉ ES serviceman ମାନଙ୍କର ଲାଗି 5 ବରଷ ରହିଛେ, PWD, SC, ST ମାନଙ୍କର ଲାଗି 15 ବରଷ ରହିଛି, ହେଲା, ଫୁଲ୍ ଡିଟେଲ୍ସଟା ଆପଣମାନେ ଜାଣିପାରିବେ। ଆଉ ଏବେ ଦେଖବାର୍ ଗଲେ ଆପଣମାନଙ୍କର ସାଲାରୀ କେତେ ରହିଛି ଦେଖୁନ୍। ସାଲାରୀ ଦେଖବାର୍ ଗଲେ ଆପଣମାନଙ୍କର ଗ୍ରେଡ୍ 3ରେ ଯେଟା 26,000ରୁ ନେଇକରି 90,000 ତକ ରହିଛି। ଗ୍ରେଡ୍ ଭିରେ ଆପଣମାନଙ୍କର 32,000ରୁ ନେଇକରି 1,27,000 ତକ ରହିଛି। ଏବେ ଯେଟା ଦେଖମା ଆପଣମାନଙ୍କର ଯେଟା ଗ୍ରେଡ୍ VII 37,500ରୁ ନେଇକରି 1,45,000 ତକ ରହିଛି, ହେଲା। ଆଉ ସିଲେକ୍ସନ୍ ପ୍ରୋସେସ୍ ଦେଖବାର୍ ଗଲେ ଆପଣମାନଙ୍କର ଯେଟାକି କମ୍ପ୍ୟୁଟର ବେସିସ୍ ଟେଷ୍ଟ, ଆପଣମାନଙ୍କର କିଛି କମ୍ପ୍ୟୁଟରର ଜ୍ଞାନ ମାନେ ଟେଷ୍ଟ କରାହେବା। ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାହେବା। ଯଦି ଆପଣମାନେ କମ୍ପ୍ୟୁଟରର କିଛି ଜ୍ଞାନ ରଖି ପାଇଛନ୍ ବୋଲେ ନିଶ୍ଚିତ ଭାବରେ ଜବ୍ଟା ପାଇପାରିବେ। ଆଉ କାଣା, ଆପ୍ଲିକେସନ୍ ଫିସ୍ଟା ଯେଟା ଜେନେରାଲ୍ ମାନଙ୍କର ଲାଗି 200 ରହିଛି, EWS ମାନଙ୍କର ଲାଗି 200 ରହିଛି, OBC ମାନଙ୍କର ଲାଗି 200 ରହିଛି, ଆଉ PWD candidates ମାନଙ୍କର ଲାଗି ଫ୍ରି, SC ST women ମାନଙ୍କର ଲାଗି ଫ୍ରି ରହିଛି, ହେଲା। ଆଉ ଏବେ ଯେଟା ଆପଣମାନଙ୍କର ଦେଖମା ଡକୁମେଣ୍ଟ ଭେରିଫିକେସନ୍ କେନ୍ତା କରି କରାହେବା। 10th କ୍ଲାସ୍ର କିଛି ଆପଣମାନଙ୍କର ମାର୍କସିଟ୍ ସାର୍ଟିଫିକେଟ୍ ଲାଗ୍ବା, +2ର କି ମାର୍କସିଟ୍ ସାର୍ଟିଫିକେଟ୍ ଲାଗ୍ବା, ଗ୍ରାଜୁଏସନ୍ର ମାର୍କସିଟ୍ ସାର୍ଟିଫିକେଟ୍ ଲାଗ୍ବା, କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା, ଆଧାର କାର୍ଡ଼ ଲାଗ୍ବା, ରେସିଡେନ୍ସ ସାର୍ଟିଫିକେଟ୍, ଆପଣମାନଙ୍କର ସିଗ୍ନେଚର୍ ଲାଗ୍ବା, ଦୁଇଟା କଲର୍ ସାଇଜ୍ ଏଇଟା self attest passport size photo, passport size photo ଲାଗ୍ବା, ହେଲା। ଆଉ ଆପ୍ଲାଏର ଷ୍ଟାର୍ଟ ଡେଟ୍ 18 ତାରିଖ 7 ମାସ 2025 ନୁ ଷ୍ଟାର୍ଟ ହେଇସାରିଲାନ। ଆଉ ଆପ୍ଲାଏର ଲାଷ୍ଟ ଡେଟ୍ 18 ତାରିଖ 8 ମାସ 2025ରେ ରହିଛି। ଆପଣମାନେ ଯଦି କିଛି ବେଶୀ ଡିଟେଲ୍ସଟା ଜାଣବା ଚାହୁଁଛନ୍, କେନ୍ତାରେ ଆପ୍ଲାଏ କରିବେ, ଏଇ ସବୁ କିଛି ଡିଟେଲ୍ସଟା ପାଇବାର ଚାହୁଁଛନ୍ ବୋଲେ ଇନ ନୋଟିଫିକେସନ୍ରେ ଲେଖିଦେଇଛି, ଆପଣମାନେ ଭିଜିଟ୍ ବି କରିପାରିବେ ନୋଟିଫିକେସନ୍ରେ, ହେଲା। ସରି, ଆର୍ଟିକାଲରେ କେନ୍ତାରି ଆପଣମାନେ ଆପ୍ଲାଏ କରିବେ କାଣା, ହେଲା। ନୋଟିଫିକେସନ୍ PDFଟା ଯଦି ଚେକ୍ କରିବା ଚାହୁଁଛନ୍ ବୋଲେ ଚେକ୍ ବି କରିପାରିବେ ଏଇ ଜାଗାରେ କ୍ଲିକ୍ କରିକରି। ଆଉ ଅନଲାଇନ୍ ଆପ୍ଲାଏ ଯଦି କରବା ଚାହୁଁଛନ୍, ଅନଲାଇନ୍ରେ ନିଜର ମୋବାଇଲରେ ଘରେ ବସିକରି ଇ କ୍ଲିକ୍ here ଅପସନ୍ରେ କ୍ଲିକ୍ କରି ଆପଣମାନେ ଅନଲାଇନ୍ କିମ୍ବା ଆପ୍ଲାଏ କରିପାରିବେ, ହେଲା। ଯଦି ଭିଡ଼ିଓଟା ଭଲ ଲାଗିছে ବୋଲେ ନିହାତି ଭାବେ ସମସ୍ତେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍କି ନୂଆ କରି ଇଚ୍ଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କାଁ ହେଲେ କି ବୋଲେ ଆଗକେ ସବୁବେଳେ ଆପଣମାନଙ୍କୁ ଜବ୍ ରିଲେଟେଡ୍ ଅପଡ଼େଟ୍ଟା ମିଲତି ରହିବା, ହେଲା। ଆଉ ଯେନ୍ମାନେ ବି ଏବେ ବେକାର ରହିଛନ୍, +2 +3 କମ୍ପ୍ଲିଟ୍ କରିକିରି କିମ୍ବା ଯେନ୍ମାନଙ୍କର 10th class complete କରିକିରି କିମ୍ବା ଯେନ୍ମାନଙ୍କର କମ୍ପ୍ୟୁଟର ଜ୍ଞାନ ବି ଅଛି, ମାନେ କମ୍ପ୍ୟୁଟର ନଲେଜ୍ ବି ଅଛି, ସେମାନେ ବି ଏବେ ସେ ଜିନିଷଟା କମ୍ପ୍ଲିଟ୍ କରିକି ବେକାରୀ ବୁଲୁଛନ୍ ବୋଲେ ଏଇ ଭିଡ଼ିଓଟା ସେମାନଙ୍କ ନକେ ସେୟାର କରିଦଉନ୍, ଯାହାକି ଏଇ ଭିଡ଼ିଓରେ ସେମାନେ କିଛି ୟୁଜଫୁଲ୍ ହେଇପାରିବେ, ହେଲ୍ପଫୁଲ୍ ହେଇପାରିବେ, ଆଉ କିଛି ଜବ୍ଟା ବି ପାଇପାରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାମା, तब तक के लिए जय हिंद, ବନ୍ଦେ।